ମା କୋଳକୁ ଫେରିଲା ଅପହୃତ ଛୁଆ। ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳରୁ ଉଦ୍ଧାର କରି ମା ଦୃଷ୍ଟିବାଧିତ ଛୁଆକୁ ହସ୍ତାନ୍ତର କଲା ପୋଲିସ। 2 ଦିନ ପରେ ପିଲା ପାଇବା ପରେ ମା ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ମାଙ୍କ ଖୁସି କହିଲେ ନ ସରେ। ଘଟଣାରେ ମୁଖ୍ୟ ଅଭିଯୁକ୍ତ କେଦାର ସେଣଙ୍କୁ ଗିରଫ କରାଯାଇଛି। କେଦାର ପିଲାଟିକୁ ଭୁବନେଶ୍ୱରରୁ ଅପହରଣ କରିବା ପରେ ଟ୍ରେନ୍ରେ ଯାଇ ବାଲେଶ୍ୱରରେ ପହଞ୍ଚିଥିଲା। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇବା ପରେ ଅଟୋ ଏବଂ 2 ଜଣଙ୍କ ସହ ବାଇକ୍ରେ ଯାଇଥିଲା। ଅଭିଯୁକ୍ତକୁ ରାସ୍ତାରେ ଲିଫ୍ଟ ଦେଇଥିବା ଅଭିଯୁକ୍ତକୁ ବି ଗିରଫ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଛୁଆର ସୁରକ୍ଷାକୁ ନେଇ ପ୍ରଶ୍ନ ଥିଲା ଓ ଗତକାଲି ରାତିରେ ଚଢ଼ାଉ ବେଳେ ଜଣେ ମହିଳାଙ୍କ ପାଖରୁ ଛୁଆଟିକୁ ଉଦ୍ଧାର କରାଗଲା। ଭଦ୍ରକ ଏବଂ ବାଲେଶ୍ୱରରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହା ଏକ କଠିନ ଅପରେସନ ଥିଲା ଓ ସନ୍ଦେହ ଥିଲା ଏହା ରାଜ୍ୟ ବାହାରକୁ ଚାଲାଣ ହୋଇଥାଇପାରେ। ଏଥର ଦେଶରେ ସ୍ୱାଭାବିକ ବର୍ଷା। ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ମୌସୁମୀ ଋତୁରେ ଅଧିକ ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଜୁନ୍ରୁ ସେପ୍ଟେମ୍ବର ଭିତରେ ଭଲ ରହିବ ମୌସୁମୀ ବର୍ଷା। ତେବେ ମୌସୁମୀ ଉପରେ ଏଲନିନୋର ପ୍ରଭାବ ରହିବ ନାହିଁ। ସେପରି ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ରହିବ ମୌସୁମୀ ବର୍ଷା। ଜୁଲାଇ ଓ ଅଗଷ୍ଟ ମାସରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ସ୍ୱାଭାବିକ ବା ଏହାଠାରୁ ଟିକେ କମ୍ ବର୍ଷା ହେବ। ସେପ୍ଟେମ୍ବର ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ଡିସେମ୍ବରରୁ ଫେବୃଆରୀ ଯାଏ ଉତ୍ତର ଗୋଲାର୍ଦ୍ଧ ଓ ୟୁରେସିଆ ଅଞ୍ଚଳରେ ସ୍ନୋ କଭର ଅଞ୍ଚଳ କମ୍ ଥିଲା, ଯାହା ମୌସୁମୀ ଉପରେ ଭଲ ପ୍ରଭାବ ପକାଇବ ଏବଂ ମୌସୁମୀ ପାଇଁ ସହାୟକ ହେବ ବୋଲି କୁହାଯାଇଛି। ପାଟଣାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜଳିବା ପରେ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ଘଟଣାରେ ଯଦିଓ ଜଣଙ୍କୁ ଅଟକ ରଖିଛି ପୋଲିସ, ତଥାପି ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜୁବାବୁଙ୍କ ନାଁକୁ ଲିଭେଇ ଦେବା ପାଇଁ ବିଜେପି ସରକାର ପ୍ରତି କ୍ଷେତ୍ରରେ ଷଡ଼ଯନ୍ତ୍ର କରୁଥିବା ବିଜେଡି ଅଭିଯୋଗ କରିଛି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ବିଜୁବାବୁଙ୍କ ପ୍ରତି ଏଭଳି ଅସମ୍ମାନକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଣା ପଛରେ ଷଡ଼ଯନ୍ତ୍ର ଥିଲେ ତୁରନ୍ତ ଏହାର ପର୍ଦ୍ଦାଫାଶ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲାଗିବାକୁ ନେଇ ତୀବ୍ର ହୋଇଛି ପ୍ରତିବାଦ। ଭୁବନେଶ୍ୱର ସମେତ ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ବିଜେଡି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମ୍ବଲପୁରରେ ମୁହାଁମୁହିଁ ହୋଇଛନ୍ତି ବିଜେଡି କର୍ମୀ ଓ ପୋଲିସ। ବିନା ଗ୍ରାମସଭାରେ ବ୍ଲକ ଓ ପଞ୍ଚାୟତରେ ହେବ 40% କାମ। ପଞ୍ଚାୟତରାଜ ବିଭାଗ ପୂର୍ବ ଗାଇଡଲାଇନକୁ ବଦଳାଇ ନୂଆ ସଂଶୋଧିତ ଗାଇଡଲାଇନ ଜାରି କରିଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତ ଓ ବ୍ଲକକୁ ମିଳୁଥିବା ଅର୍ଥର 40% ବିନା ଗ୍ରାମସଭାରେ କିପରି ଖର୍ଚ୍ଚ ହେବ ସେ ନେଇ ଗାଇଡଲାଇନ ଜାରି କରାଯାଇଛି। ମାର୍ଚ୍ଚ 25ର ଗାଇଡଲାଇନ ସଂଶୋଧନ କରି କୁହାଯାଇଛି ଯେ ପ୍ରକଳ୍ପ ଅନୁମୋଦନ ବେଳେ କୌଣସି ଦରକାରୀ ପ୍ରକଳ୍ପକୁ ଜିଲ୍ଲାପାଳ ସାମିଲ କରିପାରିବେ। ପ୍ରକଳ୍ପ ପାଇଁ ବିଧାୟକ ସୁପାରିଶ କଲେ ଜିଲ୍ଲାପାଳ ଆକ୍ସନ ପ୍ଲାନରେ ସାମିଲ କରିବେ। ବିଜେଡି ସରକାର ଅମଳରେ ଗାଁ ଭିତ୍ତିଭୂମି ସୁଦୃଢ଼ କରିବାକୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିନା ଗ୍ରାମସଭାରେ ଏହା ହେଉଥିଲା। ଏବେ ନୂଆ ସରକାରଙ୍କ ନୂଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ବି ସେହି ରାସ୍ତାରେ ଯାଉଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଚଳିତ ବର୍ଷ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିମଧ୍ୟରୁ 40% ଅର୍ଥାତ୍ 800 କୋଟି ଟଙ୍କାର କାମକୁ ବିନା ଗ୍ରାମସଭାରେ କରାଯିବ। ଆଧାର କାର୍ଡ ନାହିଁ ତ ସ୍କୁଲରେ କରିପାରିବେନି ଆଡମିସନ। ସ୍କୁଲ କର୍ତ୍ତୃପକ୍ଷ ଏଭଳି ନିର୍ଦ୍ଦେଶ ଦେବା ପରେ ଏବେ ଚିନ୍ତାରେ ଅଭିଭାବକ। ସମସ୍ୟାର ସମାଧାନ ହୋଇପାରୁନଥିବାରୁ ପାଠପଢ଼ାରୁ ବଞ୍ଚିତ ହୋଇପାରନ୍ତି ଅନେକ ପିଲା। ଭୁବନେଶ୍ୱର ପଟେଲ ବସ୍ତିର କେ ତୁଳସୀଙ୍କର ଆଧାର କାର୍ଡ ଓ ଜନ୍ମ ପ୍ରମାଣପତ୍ର ନଥିବାରୁ ସ୍କୁଲ ଯିବାରୁ ସେ ବଞ୍ଚିତ ହେଉଛନ୍ତି। ସ୍କୁଲରେ ତୁଳସୀର ନାଁ ଲେଖାଇବା ପାଇଁ ଅନେକ ବାର ନିକଟସ୍ଥ ସ୍କୁଲକୁ ଯାଇଛନ୍ତି ତୁଳସୀର ବାପା ମା, କିନ୍ତୁ ନିରାଶ ହୋଇ ଫେରିଛନ୍ତି। ରାଜ୍ୟର ହଜାର ହଜାର ପିଲାମାନେ ସ୍କୁଲ ଯିବାରୁ ବଞ୍ଚିତ ହୋଇଛନ୍ତି। ବିଶେଷକରି ବସ୍ତିରେ ରହୁଥିବା ଅନେକ ପିଲାମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପିଲାଙ୍କର ଆଧାର କାର୍ଡ ଓ ଜନ୍ମ ପ୍ରମାଣପତ୍ର ନଥିବାରୁ ଆଡମିସନ ହୋଇପାରୁନାହିଁ। ଛାତ୍ରଛାତ୍ରୀଙ୍କ ନାମ ଲେଖାଇବା ପାଇଁ ଆଇଡି ବାଧ୍ୟତାମୂଳକ ହୋଇଥିବାରୁ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ଫେରାଇ ଦେଉଛନ୍ତି। ଏନେଇ ଉପରୁ ନିର୍ଦ୍ଦେଶ ଆସିଥିବା କହୁଛନ୍ତି କିଛି ସ୍କୁଲର କର୍ତ୍ତୃପକ୍ଷ। ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ସୋନିଆ ରାହୁଲଙ୍କ ଅଡୁଆ। ମାମଲା ସମ୍ବନ୍ଧିତ ଚାର୍ଜସିଟ୍ରେ ସାମ୍ ପିଟ୍ରୋଡାଙ୍କ ସହ ସୋନିଆ ଓ ରାହୁଲଙ୍କ ନାଁ ରହିଛି। ଆଜି ଏନେଇ ରାଉଜ ଆଭେନ୍ୟୁ କୋର୍ଟରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ କଂଗ୍ରେସର ଏହି 3 ଜଣ ବରିଷ୍ଠ ନେତାଙ୍କ ସହ ଆଉ କିଛି ଜଣଙ୍କ ନାଁ ରହିଛି। ଏପ୍ରିଲ 25ରେ କୋର୍ଟ ଚାର୍ଜସିଟ୍ ଉପରେ ଶୁଣାଣି କରିବେ। ପ୍ରଥମ ଥର ପାଇଁ ନ୍ୟାସନାଲ ହେରାଲ୍ଡ ମାମଲାରେ ଏମାନଙ୍କ ନାଁ ଚାର୍ଜସିଟ୍ରେ ଇଡି ଉଲ୍ଲେଖ କରିଛି। ନିକଟରେ ଏଜେଲର 800 କୋଟି ମୂଲ୍ୟର ସମ୍ପତ୍ତିକୁ ଜବତ କରିବା ପରେ ଇଡିର ଏହା ବଡ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ଦଳ। ଚାର୍ଜସିଟ୍ ଦାଖଲକୁ ରାଜନୈତିକ ପ୍ରତିଶୋଧ, ନାଁ ଦେଇଛନ୍ତି ବରିଷ୍ଠ ନେତା ଜୟରାମ ରମେଶ। ତେବେ ଏହାର ଜବାବ ଦିଆଯିବ ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଜୟରାମ। ଚାର୍ଜସିଟ୍ ପରେ ରାଜନୈତିକ ବୟାନବାଜି ତେଜିଛି। କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024କୁ ନେଇ ହେଉଛି ଅନେକ ଆଲୋଚନା। କୁଳପତି ସମ୍ମିଳନୀରେ ଏହାକୁ ନେଇ ଚର୍ଚ୍ଚା ବି ହୋଇଛି। ନିଯୁକ୍ତି ପ୍ରକ୍ରିୟାର ନିୟମ, ପାଠ୍ୟକ୍ରମରେ ସମାନତା, ବିଭିନ୍ନ ପିଜି ବିଭାଗକୁ ମିଶାଇବା ପ୍ରସଙ୍ଗରେ ଆଲୋଚନା ହୋଇଛି। ସଂଶୋଧନ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରାଯାଉଛି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀ ବି ଏଥିରେ ସାମିଲ ହୋଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସମ୍ମିଳନୀରେ ସାମିଲ ହୋଇଥିବା କିଛି କୁଳପତିଙ୍କର କାର୍ଯ୍ୟକାଳ ମାତ୍ର 4ରୁ 5 ମାସ ମଧ୍ୟରେ ସରିଯିବ। ସେପରି ଯେଉଁ ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି, ସେ ସ୍ଥାନ କେବେ ପୂରଣ ହେବ ତାହାର ଉତ୍ତର କାହା ପାଖରେ ନାହିଁ। କୁଳାଧିପତିଙ୍କ ସହ ଏନେଇ ଆଲୋଚନା ଚାଲିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କେବଳ କୁଳପତି ନୁହେଁ, ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ 1353 ଅଧ୍ୟାପକ ଅଧ୍ୟାପିକାଙ୍କର ପଦବୀ ଖାଲି ରହିଛି। ଏହି ଖାଲି ଥିବା ପଦବୀକୁ ପୂରଣ କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଥିବା କହିଛନ୍ତି ମନ୍ତ୍ରୀ। ଉତ୍ତରପ୍ରଦେଶର 10ରୁ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସରକାରୀ ଇମେଲକୁ ଧମକ ଆସିଛି। ଅଯୋଧ୍ୟା ସହିତ ବାରାବାଙ୍କି, ଫିରୋଜାବାଦ ଏବଂ ଚନ୍ଦୌଲି ସମେତ 10ରୁ 15ଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବୋମା ମାଡ଼ କରିବାକୁ ଇମେଲରେ ଉଲ୍ଲେଖ ରହିଛି। ଏହି ଇମେଲଗୁଡ଼ିକ ତାମିଲନାଡୁରୁ ଆସିଥିବା କୁହାଯାଉଛି। ଏହି ଜିଲ୍ଲାଗୁଡ଼ିକ ବ୍ୟତୀତ ଅଯୋଧ୍ୟାର ରାମ ମନ୍ଦିର ଟ୍ରଷ୍ଟକୁ ମଧ୍ୟ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିବା ଅଭିଯୋଗ ହୋଇଛି। ଗତ ସୋମବାର ରାତିରେ ରାମ ଜନ୍ମଭୂମି ଟ୍ରଷ୍ଟର ମେଲ୍କୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏଥିରେ ଲେଖାଥିଲା ଯେ ମନ୍ଦିରର ସୁରକ୍ଷା ବୃଦ୍ଧି କର। ଏହି ଧମକ ପାଇବା ପରେ ଅଯୋଧ୍ୟାର ସାଇବର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଥିଲା। ସାଇବର ସେଲ୍ ଏହି ମାମଲାର ତଦନ୍ତ କରୁଛି। ଧମକ ପରେ ପୋଲିସ ପ୍ରଶାସନ ସତର୍କ ହୋଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ପଶ୍ଚିମବଙ୍ଗ ହିଂସାକାଣ୍ଡ ଘଟଣାରେ ବଡ଼ ପର୍ଦ୍ଦାଫାଶ। ହିଂସା ପାଇଁ ବିଦେଶରୁ ଆସୁଥିଲା ଟଙ୍କା ଏବଂ ସେଠାରୁ ହିଁ ତିଆରି କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ପଶ୍ଚିମବଙ୍ଗରେ ୱାକଫ ଆଇନ ବିରୋଧରେ ହିଂସାରେ ମୁର୍ଶିଦାବାଦରେ 3 ଜଣଙ୍କର ମୃତ୍ୟୁ ସହ ଶହ ଶହ ଲୋକ ଆହତ ହୋଇଥିବା ବେଳେ ଅନେକ ଲୋକଙ୍କୁ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେବାକୁ ପଡ଼ିଥିଲା। ହିଂସାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। ଏହାସହ ହିଂସାକାଣ୍ଡ ଘଟାଇଥିବା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସେପଟେ ମୁର୍ଶିଦାବାଦ ଦଙ୍ଗା ମାମଲାରେ ବଡ଼ ଖୁଲାସା ହୋଇଛି। ଭାରତୀୟ ତଦନ୍ତକାରୀ ଏଜେନ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ହିଂସା ପାଇଁ ଦୀର୍ଘ ଦିନ ଧରି ଯୋଜନା କରାଯାଉଥିଲା। ଗତ 3 ମାସ ହେବ ଅଞ୍ଚଳବାସୀ ଏହି ଘଟଣା ଘଟାଇବାକୁ ଯୋଜନା କରୁଥିଲେ। ଏଥିପାଇଁ ବିଦେଶରୁ ପାଣ୍ଠି ଯୋଗାଡ଼ କରାଯାଇଥିଲା।